ହାଇ ଫ୍ରେଣ୍ଡସ୍, ଏବେ ମୁଁ ଖାଇ ଖୁଆକି ଶୋଇଥିଲି। ଏବେ ପାଣି ସର୍ଟ ହେଇଯାଇଛି, ହିଚକି ହେଉଛି। ଏବେ 4ଟା ହେଇଛି, ତ ମୁଁ ଏବେ ଉଠି ପଡ଼ିଲି ଏଇଥିପାଇଁ ଉଠି ପଡ଼ିଲି କି ମୁଁ ଆଜି ଗୁପଚୁପ୍ ବନେଇବି ଆଉ ମୁଁ ଗୁପଚୁପ୍ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି କହିଥିଲି। ତ ମୁଁ ଏବେ ଉଠିକି ଯାଉଛି, ଏବେ ରେଡ଼ି ହେଇସାରିଛି, ମାନେ ଯାଇକି ପ୍ରୋସେସ୍ କେମିତି କ'ଣ କରିବି ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଏବେ ଯାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଗୁପଚୁପ୍ ଜାଣିଛନ୍ତି ତ ସେମାନଙ୍କ ପାଇଁ ନ ଦେଖିଲେ ବି ଚଳିବ, ଯଦି ଖୁସି ଲାଗୁଛି ବି ଦେଖିଲେ ବି ଚଳିବ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଦେଖନ୍ତୁ, କରନ୍ତୁ। ମୁଁ ତ ଫାଷ୍ଟ ପୁରା 2-3 ଥର କରିକି ନଷ୍ଟ କରିଦେଲି। ମୋର ଫୁଲିଲା ଯେ ପାମ୍ପଡ଼, ମାନେ ତାର ଯେଉଁ ପାମ୍ପଡ଼ିଟା ଫୁଲିଲା, କିନ୍ତୁ ସେଇଟା ପୁଣି ଧୀରେ ଧୀରେ ସେଇଟା ନରମ ହେଇଗଲା। ତାପରେ ମୁଁ ପୁଣି ଚିନ୍ତା କଲି କ'ଣ ହେଲା, କେମିତି ହେଲା। ତାପରେ ଯାହା ହଉ ଧୀରେ ଧୀରେ ମୁଁ ସେଇଟା ଶିଖିଗଲା ପରେ ମୋତେ ଆଉ ମାନେ ଆଉ ଏବେ ଅସୁବିଧା ହୁଏନି, ସାଙ୍ଗେ ସାଙ୍ଗେ ହୁଏ। ଯାହା ବି କରେ ମୋର ଏଥର ପୁରା ଭଲ କି ହୁଏ ଆଉ ବହୁତ କଡ଼କଡ଼ିଆ ହେଇକି ହୁଏ। 2-3 ଦିନ ପର୍ଯ୍ୟନ୍ତ ରଖିକି ବି ଖାଏ, କିଛି ଅସୁବିଧା ହୁଏନି। ଆଜି ମୁଁ ସେଇଟା କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ବହୁତ ଅଲଗା ଅଲଗା ପ୍ରୋସେସ୍ରେ ବି ଗୁପଚୁପ୍ ହେଉଛି, ବଟ୍ ମୁଁ କେଉଁ ପ୍ରୋସେସ୍ରେ କରୁଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଜଣେ ଦୁଇ ଜଣ କହିଲେ କି ତୁମେ ଲାଇଭ୍ ଆସ, ତ ମୁଁ କେବେ ଲାଇଭ୍ ଯାଇନି। ତ ଆଚ୍ଛା, ଏଥର ଭାବୁଛି ଦେଖିବା। ଭିଡ଼ିଓ ତ ଟିକେ ଏବେ ଟାଇମ୍ ବହୁତ କୁଳଉନି ତ ଏତେ ଭିଡ଼ିଓ ବନେଇବାକୁ, ଫିର୍ ବି ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇକି ଛାଡ଼ିବି। ମୁଁ ଭିଡ଼ିଓ ବନ୍ଦ କରୁନି, ମାନେ କାମ ଏତେ ପଡ଼ିଯାଉଛି ତ ମୁଁ କିଛି ଦିନ ପାଇଁ ଭାବୁଥିଲି ଟିକେ ସ୍ପେସ୍ ନେବି, କାରଣ ଘର କାମ ଟିକେ ଅଧିକା ପଡ଼ିଯାଉଛି। ଘର କାମ କ'ଣ ଅଧିକା ନୁହଁ, ଫିର୍ ବି କିଛି ଗୋଟେ କାମ ଥାଏ ଯେଉଁଟାକି ମାନେ କ'ଣ କି ଟାଇମ୍ ଦରକାର। ତ ସେଇଥିପାଇଁ ମୁଁ କହିଲି ଟିକେ ସ୍ପେସ୍ ଦେଇକି ଛାଡ଼ିବି। ବଟ୍ ସମସ୍ତେ ଭାବିଲେ କି ମୁଁ ସତରେ ପୁରା ଭିଡ଼ିଓ ପୁରା ଛାଡ଼ିଦେବି। ନାଇଁ, ଛାଡ଼ିବିନି, ଟିକେ ଟିକେ କିଛି ସମୟ ହୋଲ୍ଡ, ମାନେ କିଛି ଦିନ ପାଇଁ ହୋଲ୍ଡ କରିବି। ତାରି ଭିତରେ ଭାବୁଛି ମୁଁ ଲାଇଭ୍ ଫାଇଭ୍ ଯାଇକି ଆପଣମାନଙ୍କ ପାଖରେ କଥା ହେବି, ଆପଣଙ୍କୁ କିଛି ଟିପ୍ସ ଦେବି। ଯେଉଁମାନଙ୍କର ଯେଉଁ କ୍ୱେଶ୍ଚନ୍ ଥିବ ମୁଁ ସାଙ୍ଗେ ସେଇଠି ଟିପ୍ସ ଦେବି। ଆଉ ହେଉଛି ତ ମୁଁ ଯେତେବେଳେ ବି ଲାଇଭ୍ ଆସିବି, ମୁଁ ନିହାତି ସକାଳେ ଇମେଜ୍ର ଅପଲୋଡ଼ କରିବି ଆଉ ଆପଣମାନଙ୍କୁ ବି କହିଦେବି କି ମୁଁ ଆଜି ଲାଇଭ୍ ଆସିଛି ବୋଲି। ଦେନ୍ ଆପଣମାନଙ୍କ ସହିତ ମୋର କଥାବାର୍ତ୍ତା ଢେର ସାରା ହେବା। ତ ମୁଁ ଏବେ ଯାଉଛି ଗୁପଚୁପ୍ ତିଆରି କରିବି ଆଉ କେମିତି କ'ଣ କରିବି ସେଇ ପ୍ରୋସେସ୍ଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ।
ତ ମୁଁ ଏଠି ଗୋଟେ ପାତ୍ରରେ ନେଇଛି, ଗୋଟେ ଏମିତି ଗହରିଆ ଜାଗା ନେଇଛି। ତ ଯେତିକି ଯେଉଁ ମାପରେ ଅଟା ନେବେ ତାର ଅଧା ନେବେ ସୁଜି। ତ ମୁଁ ଏଠି ଏଇ କପ୍ରେ ନେଇଥିଲି ମାପ ନେଇକି ହେଉଛି ଅଟା, ଆଉ ସେଇ ଅଧା କପ୍ରେ ନେଇଛି ମୁଁ ସୁଜି। ତାକୁ ଲୁଣ ପକାଇକି ମାନେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବାକୁ ପଡ଼ୁଛି, ଯେହେତୁ ଏଇଟା ଟାଣ ଟିକେ ରହିବ, ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ତେଣୁ ମିଡ଼ିୟମ୍ ଦରକାର। ତେଣୁ ଏକାଥର ପାଣି ପକାଇଲେ ଅସୁବିଧା ହେଇଯିବ। ତ ଅଳ୍ପ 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 ପାଣି ଦେଇକି ତାକୁ ମାନେ ଭଲ ଭାବରେ ଚକଟି ଦେବା। ଯେତେବେଳେ ବି ଗୁପଚୁପ୍ କରିବେ ନା, ଜମାରୁ ତାର ଯେଉଁ ଡୋଟା ନା ମାନେ ପାଣିଆ କରିବେନି, ମାନେ ରୁଟି ବଳା କଲା ଭଳିଆ ସଫ୍ଟ କରିବେନି, ନହେଲେ ଜମାରୁ ଫୁଲିବନି। ତ ପୁଣି ଟାଇଟ୍ ଦରକାର, ଟାଣ ଦରକାର। ଆଉ ୟାକୁ ଠେସିବାକୁ ବହୁତ ପଡ଼ିବ, ୟାକୁ ଦଳିବାକୁ ପଡ଼ିବ। ଯଦି ଭଲସେ ନ ଦଳିବେ ତାହେଲେ ବି ଭଲ ହେବ ନାହିଁ। ଯେତେ ବହୁତ ଭଲ ଭାବରେ ଦଳିବେ ତାର ପୁରୀଟା ସେତେ ଭଲରେ ଫୁଲିବ। ତ ମୁଁ ଏମିତି ପୁରା ଟାଣ ଟାଣ କରିକି ତାକୁ ମାନେ ଭଲସେ ଚକଟି ଦେବି। ଆଉ ହେଉଛି ଏଇଭଳିଆ ବହୁତ ଭଲ ଭାବରେ ଛିଡ଼େଇ ଛିଡ଼େଇ ଚକଟିବେ ଦେଲେ ସେ ମାନେ ତାର ଯେଉଁ ଯେତେ ଆପଣ ଦେଖିପାରୁଥିବେ ମୁଁ କେମିତି ଦେଖେଇ ପାରୁଛି ଆଙ୍ଗୁଳି ପକାଇ, ବେଶୀ ନରମ ନୁହଁ, ବେଶୀ ଟାଣ ନୁହଁ, ମିଡ଼ିୟମ୍ ଦରକାର। ଦେଲେ ଆପଣଙ୍କର ପୁରୀଟା ବହୁତ ଭଲ ଭାବରେ ଫୁଲେ। ମୋର ଟିକେ ଲାଗୁଛି ବହୁତ ଟାଣ ହେଇଯାଇଛି, ତ ସେଥିପାଇଁ ମୁଁ ଅଳ୍ପ ହାଲକା ପାଣି ଟିକେ ଛିଞ୍ଚୁଛି। ଆଉ ହେଉଛି ଯଦି ବା ଟିକେ ଟାଣ ହେଇଯିବ ତ ହାଲକା ଟିକେ ଇଏ କରିଦେବେ, କିନ୍ତୁ ନରମ ଯେମିତି ନ ହେବା ଦରକାର। ନରମ ହେଲେ ପ୍ରୋବ୍ଲେମ୍ ହେବ, ଜମାରୁ ଫୁଲିବନି, ପାମ୍ପଡ଼ି ରଙ୍କ ହେଇଯିବ ଆଉ ଗୁପଚୁପଟା ଫୁଲିବନି। ତ ମୁଁ ଏବେ ଦଳି ସାରିଲିଣି, ତାକୁ ମୁଁ ଗୋଟେ ଢଙ୍କୁଣୀ ଦେଇକି 30 ମିନିଟ୍ କି ଉପରେ ଛାଡ଼ିଦେବି। ମିନିମମ୍ 30 ମିନିଟ୍ ଦରକାର, ତ ମୁଁ 30 ମିନିଟ୍ ଛାଡ଼ିଦେବି। ତ ମୋର ଏବେ ଅଧଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି, ଅଧଘଣ୍ଟା ଉପରେ ହେଇଯିବ। ତ ମୁଁ ଆଉ ତାକୁ ବହୁତ ଭଲ ଭାବରେ ଦଳିଦେବି ତାକୁ ପୁରା, ମାନେ କ'ଣ କି ଯେତେ ଭଲ ଭାବରେ ଦଳିବେ ସେ ସେତେ ବହୁତ ଭଲ ଭାବରେ ଫୁଲିବ। ତ ମୁଁ ତାକୁ ଟିକେ ବହୁତ ଭଲ ଭାବରେ ଏବେ ଦଳିବି। ତାକୁ ପ୍ଲେନ୍ ଜାଗାକୁ ନେଇକି ପୁରା ପାପୁଲିରେ ଲଗେଇକି ତାକୁ ଦଳିବେ, ଛିଡ଼େଇ ଛିଡ଼େଇ ଦଳିବେ, ଯେମିତି ସେ ବହୁତ ମାନେ କ'ଣ କି ତାର ଯେଉଁ ସୁଜି ଅଂଶଟା ନା କିଛି ମିଳିଥାଏ ଆଉ କିଛି ମିଳିନଥାଏ। ଯେତେବେଳେ ଆପଣ ଦଳିବେ ସେ ପୁରା ମାନେ ଅଟା ଚକଟା ପୁରା ଭଳିଆ ଦେଖାଯିବ। ତ ତାକୁ ଯେତେ ଆପଣ ଭଲ ଭାବରେ ଦଳିବେ ସିଏ ସେତେ ମାନେ ପୁରୀଟା ଫୁଲିବ। ତ ମୁଁ ଏବେ ତାକୁ ବହୁତ ଭଲ ଭାବରେ ଦଳିଛି। ମିନିମମ୍ 5 ମିନିଟ୍, 5 ମିନିଟ୍ ଦଳିବାକୁ ପଡ଼ିବ, 5-10 ମିନିଟ୍ ଖଣ୍ଡେ ଦଳିବେ।
ଆଉ ହେଉଛି ତାକୁ ଏଇଭଳିଆ ଛିଡ଼େଇ ଛିଡ଼େଇ ଦଳିବେ ଆଉ ଦେଖିବେ ତାପରେ ଆପଣଙ୍କର ପୁରୀଟା କେମିତି ମାନେ ପକେଇତେ ନାହିଁ କଢ଼ାରେ କେମିତି ଫୁଲିବ ଆପଣ ଜାଣିପାରିବେ। କିନ୍ତୁ ତା ପ୍ରୋସେସ୍ ଏଇଭଳିଆ ହେବ। ମୁଁ ପ୍ରଥମେ ମୋତେ ତ କହୁଥିଲି ହେଉନଥିଲା, ବଟ୍ ମୁଁ 2-3 ଥର ଟ୍ରାଏ କଲା ପରେ ମୋର ହେଇଗଲା। ତ ଏବେ ଆମର କିଛି ପ୍ରୋବ୍ଲେମ୍ ହେଉନି। ବାହାରେ କିଣି ଖାଇବା ଅପେକ୍ଷା ଘରେ କରିବା ବହୁତ। ଗୁପଚୁପ୍ ତ ଆମ ଝିଅମାନଙ୍କ ପାଇଁ ଅମୃତ କହିବାକୁ ଗଲେ, କାରଣ ଗୁପଚୁପ୍ ଦେଲେ ଆମେ ସବୁ କିଛି ଭୁଲିଯିବୁ। ଆମ ଫେଭରେଟ୍ ହେଉଛି ଗୁପଚୁପ୍। ଗୁପଚୁପ୍ ବିନା ବୋଧେ ଆମେ ରହିପାରିବାନି, ଏଇଟା ସତ କଥା। ମୁଁ ଯେମିତି କିଛି ଦିନ ଖାଇନଥିଲି, ତ ମୋତେ ଯେମିତି ଲାଗିଲା ମୁଁ କିଛି ଖାଇନାହିଁ, ତ ମୁଁ ଯେମିତି ଯେତେ କଷ୍ଟ ହଉ ପଛେ ଗୁପଚୁପ୍ କରିବା ପାଇଁ ପୁରା ପଶିଗଲି। ତ ମୁଁ ଆକୁ ଏବେ ଦୁଇ ଭାଗ କରିଦେଉଛି। ଯେଉଁ ଡୋଟା ନେଇଥିଲି ଦୁଇ ଭାଗ, ଗୋଟେ ଏମିତି କପଡ଼ା ନେବେ, ଟିକେ ମାନେ ହାଲକା ଓଦା ଥିବ, ତାକୁ ଯେଉଁ ପ୍ଲେଟ୍ରେ ରଖିବେ ସେଇ ପ୍ଲେଟ୍ରେ ତାକୁ ମାନେ କ'ଣ କି ଟିକେ ଢାଙ୍କୁଡ଼ି ରଖିବାକୁ ପଡ଼ିବ, ନହେଲେ ସିଏ କ'ଣ କି ଶୁଖିଯିବ। ଯଦି ତା'ର ଯେଉଁ ପାମ୍ପଡ଼ିଟା ଯଦି ଶୁଖିଯିବ ନା, ତାହେଲେ ସେ ଫୁଲିବନି। ତେଣୁ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ। ତ ତାକୁ ଯେତେ ପତଳା କରିବେ, ମାନେ ତାକୁ ପତଳା କରିକି ବେଲିବେ, ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିବେ। ଆଉ ହେଉଛି ମୁଁ ଏଠି ଗୋଟେ ଅମୁଲର ହେଉଛି ମାନେ ଢାଙ୍କୁଣୀ ନେଇଛି, ଛୋଟ ଢାଙ୍କୁଣୀଟେ। ଆପଣଙ୍କ ପାଖରେ ଯେଉଁ ଭଳିଆ ଛୋଟ ଠିପି ଥିବ କି ବୋଟଲ୍ ଠିପି ଥିବ, ତ ସେଇଟାରେ ଆପଣ କରିପାରିବେ। କିନ୍ତୁ ଏଇଟା ନିହାତି ପତଳା କରିବେ। ଯେତେ ପତଳା କରିବେ ପାମ୍ପଡ଼ିଟା ସେତେ ଫୁଲିବ, ନହେଲେ ପୁରୀ ରଙ୍ଗ ହେଇଯିବ ଯଦି ମୋଟା ହେଇଯାଇଛି। ତ ତାକୁ ମୁଁ ବହୁତ ପତଳା କରି ପୁରା ବହୁତ ଭଲ ଭାବରେ ବେଲୁଛି। ତାପରେ ହେଉଛି ମୁଁ ଏଇ ଠିପି ନେଇଛି। ତ ଆପଣଙ୍କ ପାଖରେ ଏଇ ସାଇଜ୍ରେ ଯେଉଁ ଠିପି ବି ଥିବ, ଆପଣ ନେଇପାରିବେ, ବଟଲ୍ ଠିପି। ତ ମୁଁ ଏମିତି ନେଇଛି, ତାକୁ ଗୋଲ ଗୋଲ କରିକି ଏଇ ଟାଇପ୍ର ପିସ୍ ପିସ୍ କରି କାଢ଼ିଦେବି। ତାକୁ କାଢ଼ି ଦେଇ ସାରିଲା ପରେ ସେଇ ଯେଉଁ ଏକ୍ସଟ୍ରା ଯେଉଁ ବାହାରିବ, ତାର ଯେଉଁ ବେଲା ଜିନିଷଟା, ଯେଉଁ ପାମ୍ପଡ଼ିର ଯେଉଁ ଆଉ ଏକ୍ସଟ୍ରା ଯେଉଁ ଜିନିଷ ମିଳିବ ବାହାରିବ, ତାକୁ ଚକଟିକି ରଖିବେ। ଆଉ ହେଉଛି ଦେଖିବେ ସେଟା ବି ଆଉ ଥରେ ନେକ୍ସଟ ଟାଇମ୍ ତାକୁ ପୁଣି ଗୋଳା କରିକି ରଖିବେ। ତାକୁ ପୁଣି ଆଉ ଥରେ ବେଲିକି ଏଇ ସାଇଜ୍ରେ ଛୋଟ ଛୋଟ କରିକି ତାକୁ ପିସ୍ ପିସ୍ କରିକି କାଢ଼ିବେ। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଯେକୌଣସି ଜିନିଷ ମାନେ କରିବାକୁ ପଡ଼ିବ ମାନେ ତାକୁ ଢାଙ୍କୁଡ଼ିକି ରଖିବାକୁ ପଡ଼ିବ, ନହେଲେ ଏଇଟା ଶୁଖିଲେ ଅସୁବିଧା। ତ ମୁଁ ଆଉ ଗୋଟେ ସେମିତି କରିଦେଉଛି, ଦେଖନ୍ତୁ। ଛୋଟ ଛୋଟ ଗୋଳା ଦୁଇ ସାଇଡ଼୍ ଯେତିକି ଗୋଳା ହେଲା ମୁଁ ତାକୁ ଦୁଇ ଭାଗ କରିଦେଇଥିଲି। ତ ଦୁଇ ଭାଗ କରିକି ତାପରେ ହେଉଛି ମୁଁ ତାକୁ ବେଲୁଛି। ଆଉ ହେଉଛି ତ ଏଇଭଳିଆ ପତଳା ପତଳା କରି ବେଲିବେ। କିଛି ଦେବେ ନାହିଁ, ନାହିଁ ଅଟା ଦେବେ ନା ମଇଦା ଦେବେ ନା ତେଲ ଦେବେ, ସେମିତି ହିଁ କରିବାକୁ ପଡ଼ିବ। ତେଣୁ ଟିକେ ଧୀରେ ଧୀରେ କରିବାକୁ ପଡ଼େ, କାରଣ ବିନା ଅଟାର ତ ବେଲିବାକୁ ପଡ଼ିବ। ତ ତେଣୁ କିଛି ଦେବେନି, ଖାଲି ସେଭଳିଆ ହିଁ ତାକୁ ବେଲିବେ। ତ ମୁଁ ସେଇଭଳିଆ ହିଁ ଦଳୁଛି, ତ ସେଇଭଳିଆ ହିଁ ବେଲିବି। ତ ମୁଁ ଏବେ ଛୋଟ ଛୋଟ ପିସ୍ କରିକି ସବୁ କାଢ଼ି ଦେଉଛି। ଆଉ ତ ସେଇ ଯେଉଁଗୁଡ଼ା ଏକ୍ସଟ୍ରା ବାହାରୁଛି ତାକୁ ବି ବେଲିକି ମୁଁ ଆଉ ଥରେ ତାକୁ ପୁଣି ପୁଣି ଆଉ ଛୋଟ ଛୋଟ ପିସ୍ କରି କାଢ଼ି ଦେଉଛି। ତ ଛୋଟ ଗୋଳାରେ ବହୁତ ହେଇଯିବ, ଆରାମରେ ଖାଇପାରିବେ। କପେରେ ଅଟାରେ ଆଉ ଦେଢ଼ ମାନେ ଆଉ ଅଧା କପ୍ ସୁଜିରେ ବହୁତ ହେବ। ଆଉ ହେଉଛି ଆରାମରେ ଗୋଟେ ଫ୍ୟାମିଲି ଖାଇପାରିବେ ପୁରା ମସ୍ତ ମଜା ନେଇକି। ତ ମୋର ଏଇଠି ସବୁ ପିସ୍ ପିସ୍ କରିକି ମୁଁ କାଢ଼ି ଦେଇଛି। ତ ଦେଖିପାରୁଥିବେ କେମିତି ହେଇଛି ତାର ହେଉଛି ଛୋଟ ଛୋଟ ପିସ୍ କରିକି ଏମିତି ହିଁ ବାହାର କରିବେ। ତ ତାକୁ ଆଉ ଗୋଟେ ଜାଗାକୁ କାଢ଼ିକି ତାକୁ ଢାଙ୍କୁଣିକି ରଖିଦେବେ।
ତ ଏବେ ସେଇ ଛୋଟ ଛୋଟ ପାମ୍ପଡ଼ିକୁ କ'ଣ କରିକି ଆମେ ଆହୁରି ପତଳା ପତଳା କରି ବେଲିବାକୁ ପଡ଼ିବ, କାରଣ ଯେତେ ପତଳା କରିକି ବେଲିବେ ତ ପାମ୍ପଡ଼ଟା ବହୁତ ସୁନ୍ଦର ବି ହେବ ଆଉ ଫୁଲିବ। କଢ଼ାରେ ପକେଇତେ ନାହିଁ, ସେ ପୁରା ଗୋଲ ଗୋଲ ହେଇକି ଫୁଲି ଆସିବ। ତେଣୁ ୟାକୁ ଆହୁରି ପତଳା କରି ବେଲିବାକୁ ପଡ଼ିବ। ଏମିତି ବେଲିକି ତାକୁ ଗୋଟେ କପଡ଼ାରେ ହିଁ ରଖିବେ। ତ ମୋର ତଳେ ଥାଳି ଦେଇଦେଇଛି, ତାପରେ ଥାଳି ଉପରେ ମୁଁ ଯେତିକି ରଖିବି ସେତିକି ହିଁ ବେଲିକି ତାକୁ ପୁଣି ଢାକୁଡ଼ିକି ରଖିବି। ତ ମୁଁ ଏମିତି ଛୋଟ ଛୋଟ କରି, ଏଥିରେ କିଛି ଦେବେନି, ନାହିଁ ତେଲ ଦେବେ ନା କିଛି ମଇଦା ଦେବେ, କିଛି ଦେବେ ନାହିଁ, ସେମିତି ହିଁ ବେଲିବେ। ବଟ୍ ଧୀରେ ଧୀରେ ବେଲିବେ, ଆଉ ନହେଲେ ମାନେ ଭଲସେ ଛିଡ଼ି ଛୁଡ଼ା ଯିବ। ଯେହେତୁ ଏଇଟା ଆମେ ବିନା କିଛି ଇଏରେ ତାକୁ ବେଲୁଛୁ, ତ ଛିଡ଼ିଯିବ। ତେଣୁ ବହୁତ ହାଲକା ହାଲକା କରିକି ଧୀରେ ଧୀରେ ବେଲିବେ। ବହୁତ ଟାଇମ୍ ଲାଗେ ଅବଶ୍ୟ, କିନ୍ତୁ ହଁ, ମାର୍କେଟରେ ଏବେ ଖାଇ ହେବନି ଯେହେତୁ ଆଣିକି ତ ଆମେ ଘରେ ବନେଇ ପାରିବା। ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା। ଯଦି ଏତେ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଖାଇବାକୁ ଇଚ୍ଛା ହେବ, ଯଦି ଖାଇବାକୁ ପାଇବା, ତ ଟିକେ ତ ପରିଶ୍ରମ କରିବା ନା। ଆମମାନଙ୍କ ପାଇଁ କ'ଣ ଅଛି? ଆମେ ତ ସବୁଦିନ ସବୁ କାମ କରୁଛୁ, ତ ଏଇଟା ନର୍ମାଲି ଆମ ପାଇଁ ପରିଶ୍ରମ ହେବନି। ବଟ୍ ଖୁସି ଲାଗେ ଘରେ ସମସ୍ତେ ଖାଇବେ ଆହୁରି ମାନେ ତାରିଫ କରିବେ, ଆରେ ହଁ, ମାର୍କେଟ ଭଳିଆ ଗୁପଚୁପ୍ ଲାଗୁଛି। ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ଘରୁ ସମସ୍ତେ ଖୁସିରେ ଖାଇବେ, ମଜା ନେଇକି ଖାଇବେ, ତା ସହିତ ତାରିଫ ବି ମିଳିବ। ଆଉ କ'ଣ ଅଛି? ଘର ଲୋକ ଯଦି ଶାନ୍ତିରେ ଖାଇବେ ତ ତାଠୁ ବଡ଼ କିଛି ନାହିଁ। ପରିଶ୍ରମ ପୁରା ସକ୍ସେସ୍ ହେଲା ଭଳି ଲାଗିବ। ତ ସେଇଭଳିଆ ଗୁପଚୁପଟା ଏମିତି ହିଁ କରିବେ, ଯେତେବେଳେ ଦେଖିବେ ଆପଣଙ୍କର ଗୁପଚୁପ୍ ଫୁଲିକି ପୁରା ମସ୍ତ ଆସିବ। ଆଉ ତ ମୁଁ ଏମିତି ଢାଙ୍କୁଡ଼ିକି ରଖିବି ସବୁ, ଏମିତି ଛୋଟ ଛୋଟ କରିକି ମାନେ ବେଲିବି, କାରଣ ଯେତିକି ଛୋଟ ଛୋଟ ପିସ୍ କଢ଼ାଯିବ ତାକୁ ଆହୁରି ପତଳା କରିକି ବେଲିବାକୁ ପଡ଼ିବ, କାରଣ ପାମ୍ପଡ଼ ମାନେ ପୁରା ପତଳା ହେବା ଦରକାର। ତ ମୁଁ ଏଇଭଳିଆ ସବୁ ବେଲି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖିବି। ତାର ଭିତରେ ମୁଁ କଢ଼ାରେ ତେଲ ପକାଇକି ବି ଗରମ କରିଦେଇଛି, ରିଫାଇନ୍ ଅଏଲ୍ ନେଇଛି ଏଥିରେ। ଆଉ ହେଉଛି ତ ଟିକେ ତେଲ ଅବଶ୍ୟ ଟାଣିବ ବେଶୀ, ଫିର୍ ବି ଇଏ ଚଳିବ। ମାର୍କେଟ ଅପେକ୍ଷା ଘରେ କରିକି ଖାଇବା ତ ଏତିକି ତ କରିବାକୁ ପଡ଼ିବ ନା।
ତ ମୁଁ କଢ଼ାରେ ତେଲ ପକାଇ ଦେଇଛି, ଏବେ ପକାଇ ଦେଉଛି। ଦେଖନ୍ତୁ କେମିତି ଆପେ ଆପେ ଫୁଲି ଯାଉଛି, ମୋତେ ତାକୁ ଟଚ୍ କରିବାକୁ ବି ପଡ଼ୁନାହିଁ। ତ ଏଇଭଳିଆ ଭାବରେ ଫୁଲିଯିବ। ଆପଣ ଯଦି ଖାଲି ଟିକେ ମାନେ କ'ଣ କି ଯଦି ତାର ଦଳିବା ଠିକ୍ ରଖିବେ, ବେଲିବା ଠିକ୍ ରଖିବେ, ତ ଇଏ ଆପେ ଆପେ ଅଟୋମେଟିକାଲି ଫୁଲିଯିବ, ଆପଣଙ୍କୁ ଟଚ୍ ବି କରିବାକୁ ପଡ଼ିବନି। ତ ତାକୁ ଟିକେ ଦୁଇ ସାଇଡ଼୍ ଏପଟ ସେପଟ କରୁଥିବେ, ଟିକେ ଲାଲ ପଡ଼ିଗଲେ, କାହିଁକିନା ପୋଡ଼ିଯିବ। ଆଉ ଆଞ୍ଚଟା ଦେଖିବେ, ଯେତେବେଳେ ପୁରା ଗରମ ହେଇଯିବ ତେଲ, ସେତେବେଳେ ହିଁ ପକାଇବେ। ମୁଁ ପୁରା ତେଲ ହିଟ୍ ହେବା ପରେ ହିଁ ପକାଇଛି। ତ ତେଲ ହିଟ୍ ହେବା ସମୟରେ ହିଁ ପକାଇବେ। ତ ମୁଁ ଦେଖିପାରୁଥିବେ କେମିତି ସବୁ ମୋର ଆପେ ଆପେ ଫୁଲି ଯାଉଛି, ମୋତେ ଟଚ୍ କରିବାକୁ ବି ପଡ଼ୁନାହିଁ। ତ ମୁଁ ତାକୁ ଓଲଟେଇକି କାଢ଼ିଦେବି। ତ ଏଇଭଳି ଆପଣଙ୍କର ପୁଚକା ହେଉଛି ଗୁପଚୁପ୍ ବହୁତ ବଢ଼ିଆ ଭାବରେ ଫୁଲିବ, ଯଦି ଆପଣଙ୍କର ପ୍ରୋସେସ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ପରଫେକ୍ଟ ହେଇଥିବ। ତ ୟାର ମାନେ କ'ଣ କି ଗୁପଚୁପଟା ବି ମାନେ ନରମ ହେବା ବି ନୁହଁ, ପୁରା କେମିତି ସାଉଣ୍ଡ ହେଉଛି ସେଟା ବି ମୁଁ ଦେଖେଇ ଦେଉଛି। ଖାଇବନି? ଫୁଲା ଫୁଲା ଆଉ ନାହିଁ ଲୋ।
ହୁଁ।
ଫୁଲା ଫୁଲା ଆଉ ନାହିଁ।
ହୁଁ।
ଫୁଲା ଫୁଲା।
ଖୋଲା ମାନେ?
ମୋତେ ଏ ବୁଟ ଗୁଡ଼ା ଜମାରୁ ଭଲ ଲାଗେନି।
ବୁଟ ମତେ ମଜା। ହୁଁ, ଠିକ ଅଛି।
ଖଟା ପାଣି ମସ୍ତ। ପୁଦିନା ପତ୍ର ପଡ଼ିଲେ ଗୋଟେ ଟେଷ୍ଟ ଆସିଥାନ୍ତା ନା?
ଖଟା ପାଣିଟା ରାଗ କରୁଛି ଆଜି, ଭଲ କରୁଛି।
ଭଲ ଲାଗୁଛି ନା? କଞ୍ଚା ଲଙ୍କା ପେଷ୍ଟ କରିନା ଆହୁରି ଟେଷ୍ଟ ଆସିଥାନ୍ତା। ଆଉ ତେନ୍ତୁଳି କମ୍ ଦେଇଛି।
ହୁଁ, ବୁଝିଲ?
ତେନ୍ତୁଳି କମ୍ ଦେଇଛି।
ହଁ, ଭଲ ଅଛି।
କେତେ ଦିନ ହେଲା ଗୁପଚୁପ ଖାଇନଥିଲି, ପୁରା ଶାନ୍ତି।
ବୁଟ ପନିର ତୁ।
ବୋଲେ ପଶି ଖସି ଯାଇଛି ଭିତରକୁ।
ଖାଇଦେ ଖାଇଦେ।
ଖାଇବୁ କଣ?
ଟିକେ ଖାଇ।